ଯାଜପୁର ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ଜନ୍ମଦିନରେ ମଧୁପୁର ଗଡ଼ ପଞ୍ଚାୟତ ପକ୍ଷରୁ ଶୁଭ ମନାସି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଯୁବ ନେତା ବିଶ୍ୱରଞ୍ଜନ ବଳ, ଚନ୍ଦ୍ରଶେଖର ଜେନାମଣି, ରାଜେଶ ଜେନା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ସେମାନେ ବିଧାୟକଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଧର୍ମଶାଳା ବିକାଶ ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଓ ସାହସ ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ହେଉଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କର ଜନ୍ମଦିନ, ଯେଉଁଥିପାଇଁ କି ଆଜି ଆମେ ଗଡ଼ମଧୁପୁର ପଞ୍ଚାୟତ ଜଗନ୍ନାଥ ମନ୍ଦିରରେ ଆମର ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ତାଙ୍କ ଶୁଭ ମନାସି ତାଙ୍କ ଦୀପ ପ୍ରଜ୍ୱଳନ କରୁଅଛୁ। ସେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନୁହଁ, ସେ ସମଗ୍ର ଓଡ଼ିଶାର ମଉଡ଼ମଣି। ଆଗକୁ ଆଗକୁ କେମିତି ଉନ୍ନତି କରିବେ, ସେଥିପାଇଁ ଆମେ ଠାକୁରଙ୍କ କ୍ଷେତ୍ରରେ ଏତିକି ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ। ଆଜି ଆମର ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ଜନ୍ମଦିନ। ଏହି ପବିତ୍ର ଜନ୍ମଦିନ ଅବସରରେ ଆମର ମଧୁପୁର ଗଡ଼ ପଞ୍ଚାୟତ ତରଫରୁ ଏକ ପ୍ରଦୀପ ପ୍ରଜ୍ୱଳନ ବ୍ୟବସ୍ଥା କରାଯାଇଥିଲା ଆମ ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଦେଖିଥିବେ ଆମର କିଛି କର୍ମୀମାନେ ଅଛନ୍ତି, ଲେଡ଼ିଜ୍ କର୍ମୀ ଅଛନ୍ତି, ଜେଣ୍ଟସ୍ କର୍ମୀ ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ଏକାଠି କରି କେମିତି ପଞ୍ଚାୟତର ଉନ୍ନତି ହୋଇପାରିବ, କିଭଳି ଭାବରେ ଆମର ବିଧାୟକଙ୍କର ଦୀର୍ଘ ଜୀବନ କାମନା ପାଇଁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ ଏବଂ ପ୍ରଭୁଙ୍କୁ ଏତିକି ଆମେ ଭିକ୍ଷା ମାଗୁଛୁ କି ଆମର ଯେଉଁ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଅଛନ୍ତି, ସେ ସବୁବେଳେ ପ୍ରତି କାମରେ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯେତେ ଶତ୍ରୁ ଆସିଲେ ବି ସେମାନଙ୍କୁ ସଂହାର କରି ପୁଣି କେମିତି ଆଗକୁ ଧର୍ମ ନିରପେକ୍ଷ ଭାବରେ ଆମର ପଞ୍ଚାୟତକୁ ସୁଦୃଢ଼ କରନ୍ତୁ ଏବଂ ଧର୍ମ ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରନ୍ତୁ।